ଆଉ ହାଣ୍ଡିଆ ପିଇଲେ ଦେହ ପାଇଁ କ'ଣ ହେଇ କ'ଣ ଉପକାର?
ପିଇଲେ ମାନେ ଆମର ଦେହ ମାନଙ୍କୁ ଫୁର୍ତ୍ତି ଆସେ। ମାନେ ଯୋଉଟା ନାଇଁ କାମ କରମୁ ସେଠୁ ତାପରେ କାମ କରିବା ପାଇଁ
ଇଚ୍ଛା ହୁଏ।
ହାଣ୍ଡିଆ ଯଦି ନାଇଁ ପିଇଥିମୁ ଭଲ ଲାଗିବ ନାହିଁ।
ଇଚ୍ଛା। ସାଇକେଲଟା ନେଇକି ଯାଇଛି, ମୁଁ ଖେଳି ଆସିଥିଲି କଲେଜ। ତ ସାଙ୍ଗମାନେ, ମୁଁ ଆଳୁ ତରକାରୀ କରିବି ବୋଲି ଭାବୁଥିଲି, ତ ଆଳୁ ତରକାରୀ ତ ନାହିଁ, ଦିଦି ମନା କଲେ, କହିଲେ ଆଉ ଶାଗ ଅଣା ହେଇଛି, ତ ଶାଗ ତରକାରୀ, ଶାଗ ଭଜା ହେବ। କାହିଁ କୁଆଡ଼େ ମୁଇଁ ନାଇଁ ଦେଖି କୁଲାଟା। ହାଁ, କିଟା ଏଟା କି ଶାଗରା? ସୋରିଷ ଶାଗ। ଏଠି ମା ମାନେ ହାଣ୍ଡିଆ ପିଉଛନ୍ତି। ଏ ବଡ଼ ସକାଳେ ସକାଳେ ହାଣ୍ଡିଆ ପିଉଛ, କେମିତି ଲାଗୁଛି ତମକୁ? ଭଲ ନାହିଁ ଯେ ୟାର ମାନେ କ'ଣ ଆଉ ହାଣ୍ଡିଆ ପିଇଲେ ଦେହ ପାଇଁ କ'ଣ ହେଇ କ'ଣ ଉପକାର?
ପିଇଲେ ମାନେ ଆମର ଦେହ ମାନଙ୍କୁ ଫୁର୍ତ୍ତି ଆସେ। ମାନେ ଯୋଉଟା ନାଇଁ କାମ କରମୁ ସେଠୁ ତାପରେ କାମ କରିବା
ଇଚ୍ଛା ହୁଏ।
ହାଣ୍ଡିଆ ଯଦି ନାଇଁ ପିଇଥିମୁ ଭଲ ଲାଗିବ ନାହିଁ।
ଇଚ୍ଛା ଇଚ୍ଛା।
ହାଣ୍ଡିଆ ନାଇଁ ପିଇଲେ କାମ କରତେ ଇଚ୍ଛା ହେବନି।
ଇଚ୍ଛା ହେବ ନାହିଁ। ହାଣ୍ଡିଆ ପିଇଲେ ମାନେ ସବୁ କାମଟା ଦିଶିବ, ଏଇଟା ଟିକେ ଏଇନା କରିବା, ସେଇଟା ଟିକେ କରିବା, ସେମିତି ଆଉ।
ହଉ ପୁରା।
କାଜି ନା ଏମା ମିନ ମାରା ସେ କାଟା କିନା ଚା।
ଆଉ ଦେ ଏଇନା ଯେ ନିଜ ପେଟ ନେଇ ଖାଲି ଦେଖୁଛି।
ହଁ ତ।
ନା।
କାଜି ତ ଯୋଉ ମିନା ନାଇଁ।
ନା ଡିଣ୍ଡର କେ ଯାକେ ଜମତା ଚାନା ତ ଇରାନ ତ ହଁ ଆପେ ଦପେ ମାର।
ଆଉ ସେତେବେଳେ
ଏଣ୍ଡ୍ରିଓ ନା ଜମତା ନା ପୁଣ୍ଡା nya।
ନାଇଁ କିନି ଲେଖା କିନି ଜମତା।
ଓଲା ଚିଲକେ ମେନ ବାବା ପିସା ତା ଦୁଇ ସମର ମାର କୁଆଡ଼େ ଅଛି। ଆରେ ଆମେ ମିନ ମାରା ନା ମେଡो ମୁନା ପୁନ କାମେ ମେ ଏ ମାଣ୍ଡିଆ ଇନକେ କୋ କୋ ତରି କୋ ଲେକା ବୁੜੀ गे आई କୋन ଦାଇ ରୋଜ କରତେ ନା ବେ।
ମା ମାନେ ଆଉ ମାକୁ ବଡ଼ ମା ହାଣ୍ଡିଆ ପିଉଛନ୍ତି ବସିକି। ତ ମୁଁ ଯାଇକି କହିଲି, ମୋତେ 10 ଟଙ୍କା ଦିଅ, ମୁଁ ଯାହାହେଲେ ଟିକେ ଖାଏ, କାହିଁକିନା ଏବେ ଶାଗ ଭଜା ହେଲା ବେଳକୁ ପେଟ କାହିଁକିନା କାଠି ଘଷି ଦେଇଛି ନା, ପେଟ କୁଡ଼ୁ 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 କରୁଛି। ଦୋକାନ ଘରଟା ଏଇଟା, ଏଇପଟେ ଏ ଆରପଟେ ଅଛି, ଦେଖିପାରୁ। କନ୍ଥା ସିଲେଇ କରବ, କନ୍ଥା କନ୍ଥା ସିଲେଇ କରିବ, କନ୍ଥା ନାଇଁ କି ପାରଲା ଜିଦେ। କନ୍ଥା ସିଲେଇ କରବ, କନ୍ଥା ହେଡୁ ଆଉ ଦେ କିରା। ଆମ କୁଟାଗାଦିରେ ଛୁଆମାନେ ଦେଖିପାରୁଥିବ କାମ କରୁଛନ୍ତି। ଏବେ ମୋତେ ସାଙ୍ଗମାନେ ଘରେ ଧାନ ଜଗା କରେଇଛନ୍ତି। ଆଉ ଏପଟେ ଦେଖିପାରୁଥିବ ଆମ ପପି, ଇଏ ଧାନ ସେଠି ଅଛି। ଗଲା କାଲି ହିଁ ଜଷ୍ଟ ଫେସା ହେଲା ଧାନଟାକୁ। କାମ ଧନ୍ଦା ତ କିଛି ନାହିଁ, କାମ କହିଲେ ଆଉ ଯୁଡ଼େ ମାତ୍ର ବିଲ ଅଛି ଆମର। ଆଉ ଏଇନା ଧାନ ଶୁଖି ସାରିଲେ ତାକୁ ଉଡ଼ା ହେବ, ମାନେ ଆମ ମୁଣ୍ଡା ଭାଷାରେ କୁହନ୍ତି ପେଟେ ବୋଲି। ତାପରେ ପେଟେ ଏକୁ ସାଇଡ଼୍ରେ ଆଉ ଧାନ ସାଇଡ଼୍ରେ। ଦେଖିପାରୁଥିବ ମୋ ହାତ କାଟୁଥିଲି, କେମିତି କାଟୁଥିଲି, କାଟୁଥିଲି। ଏତେ ସମୟ ହେଲାନି, କୁଆଡ଼େ ଗଲେ କାଣି ମା ମାନେ। ସକାଳେ ହେଇଥିଲା ଶାଗ, ସୋରିଷ ଶାଗ ଛୋଟିଆ, ମାନେ କ'ଣ କହିବି, କଣିଆରେ ଆଣିଥିଲେ ସିନା ଭଲ ଲାଗିଥାନ୍ତା, ତ ଟିକେ ପାକଡ଼ି ଯାଇଛି। ତାପରେ ଆଣିଛନ୍ତି ଏଇ ଯେଉଁ ମଞ୍ଜରାକ, ଟୋଟାଲି ହିଁ ଚାବି ହେଉନି। ଏ ବାବୁ ସିଙ୍ଗାରା ନାକି ତ ନେଇ ଯାଉଥିଲେ, ତ ନେଇ ଯାଉଥିଲେ ଆମ ଭଣଜା ଛୁଆ। କୁଆଡ଼େ ଯାଉଛୁ? ଆହୁରି ସିଆଡ଼େ।
ଡାକିଲେ ଆଉ ଖେଳିଲା ଛୁଆଟା ମେତାଇତେନ ତାଙ୍କର ସାର୍ ମାନେ ଡାକିଲେ ବେଳେ ଯାଇଥିଲା ଛୁଆଟା। ଆଉ ହଁ, ଗଲା ତ ଗଲା, ଆଉ ଏତେ ଦିନ ଯାଉନାହିଁ ହେଟା ମୁଇଁ ଜାଣିନି।
ନାଇଁ ତ ନାଇଁ ସଲା ନାଇଁ କିସ
ହେଟା ମୁଇଁ ଜାଣିନି ନାଇଁ। ଆଉ କାଲି ଯାଅ ଛୁଆଟାକୁ। ହଁ, କୁଆଡ଼େ ଗଲା? ଏଇ ଇଆଡ଼େ ତ କୁଆଡ଼େ।
ପଇସା ହାତରେ ଦଉକା ଫାଷ୍ଟ। କେତେ ଟଙ୍କା? 250 ନା 200? 200 ଟଙ୍କା ଦଉକା ଫାଷ୍ଟ, ତାପରେ ଯାଇକି। ପଇସା ପତ୍ର ଦଉନାହାନ୍ତି, ଲାଭ ନାହିଁ ଯାଇକିନି। ଏ ବିରସୁ ବିରସୁ ଟିପୁ ଟିପୁ। ଆମର ବିଲ, ଆମ ବିଲ, ସାହି ଲୋକମାନଙ୍କର ବି ଅଛି ବିଲ, ସବୁ ପାଚିଗଲା ତ ଧଡ଼ାଧଡ଼ କାଟିବା ଷ୍ଟାର୍ଟ ହେଇଯାଇଛି। ଆଉ ପଟେ ଆମର ଅଛି ଗାଁ ଲୋକମାନଙ୍କର।
ବିଲ। ଆମ ଗାଁ ହେଲା ସେଇପଟେ। ଡେଡ୍ ବଡିକୁ ଆଣିକି ଏଇଠି ପୋଷ୍ଟମର୍ଟମ କରିଥାନ୍ତି ଆମର। ଏମିତି କିଛି ରହିଛି ଆମ ରାସ୍ତା। ଆଉ ଏଇଟା ହେଲା ମେନ୍ ରୋଡ। ବ୍ରିଜ ବନା ଚାଲିଛି ଆମର ଏଠି ତେଲକୋଇରେ, ସମାକୋଇ ନଦୀ। ସେପଟେ କାମ ଷ୍ଟାର୍ଟ ହେଇଯାଇଛି ନା, ଗାଡ଼ି ଧୁଆ ଚାଲିଛି। ଥିଲା ଫିଲ୍ଡଟା। ଆଉ ପିଲା ଗୁଡ଼ାକ ଏ ଭିତରେ ବସିକି ଖେଳୁଛନ୍ତି, ସୁଟିଂ ମାରୁଛନ୍ତି। ଦୁଇ ଜଣ ଆସୁଛନ୍ତି। ତ ଏମିତି କିଛି ପ୍ରକାର ରହିଛି। ଆଉ ପିଲା ଦୁଇ ଜଣ ହିଁ ଆସୁଛନ୍ତି। ଇଏ ଗୋଟେ ବାବୁ ଆମର ଦୌଡ଼ୁଛି। କେତେ ରାଉଣ୍ଡ ମାରି ସାରିଲୁଣି ରେ ବାବୁ? 5। ଚାଲ ଲଗା ଲଗା। 5 ରାଉଣ୍ଡ ଦୌଡ଼ି ସାରିଲାନି। ସାଇକେଲଟା ନେଇକି ଯାଇଛି। ମୁଁ ସାଇକେଲଟା ଛାଡ଼ିକି ଯିବି ନା ନେଇକି ପଳେଇଗଲି। ତ ଏଠି ଦୋକାନଟା ତ କେହି ନାହାନ୍ତି। ମୁଁ ନେଇଯାଏ ସାଇକେଲଟା, କାଲି ଆସିଲେ ପୁଣି ହାବା ମାରିବି ଆଉ କ'ଣ। ତ ଗାଇସ୍, ଯେମିତିକି ମୁଁ ସେଠୁ ପ୍ରେସର୍ ମାରିକି ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆଇଲି। ଆଉ ବେଶୀ ମାନେ କ'ଣ କହିବି, ଅନ୍ଧାର ବି ହେଇଗଲାଣି, ଆଉ ପ୍ରେସର୍ ବି ରହୁନି ହାବା ବି। ତ ମୁଁ ଯାଉଛି ଏବେ ଅନ୍ଧାର ଆଡ଼େ। ଦେଖିପାରୁଥିବ କିନ୍ତୁ ଚାରିଆଡ଼େ ପୁରା ଅନ୍ଧାର। ବହୁତ ଜୋରେ ମୁଁ ସେଠୁ ପଳେଇ ଆଇଲି ସ୍ପିଡ଼ରେ। ଯେମିତି କହୁଥିଲି, ପୋଷ୍ଟମର୍ଟମ ଜାଗାରେ ସଫା ହେଉଛି। ତ ମୁଁ ଏବେ ଘରେ ଆଗ ପହଞ୍ଚେ। ତ ଗାଇସ୍, ଯେମିତିକି ମୁଁ ଏବେ ଘରକୁ ପହଞ୍ଚିଗଲି। ଆଜିର ବ୍ଲଗ୍ଟା ଏତିକି ହିଁ ଥିଲା। ତ ଆପଣମାନେ ତ ଦେଖିଲେ, ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିବା ପାଇଁ ଭୁଲିବେ ନାହିଁ। ତ ନିହାତି ଭାବରେ କରିଦିଅନ୍ତୁ। ଆଉ ରହିଲି ସାଙ୍ଗ।